ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଗାମୀ 3 ଦିନ ପାଇଁ ଦିନର ତାପମାତ୍ରା କିଛି ସ୍ଥାନରେ ସାମାନ୍ୟ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ଦିନ ତାପମାତ୍ରା ସର୍ବାଧିକ 42 ଡିଗ୍ରୀ ପାଖାପାଖି ଛୁଇଁପାରେ। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି 28, 29 ଏବଂ 30 ତାରିଖରେ ମଧ୍ୟ କିଛି କିଛି ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
27 पे भी हमारा कोस्टल उड़ीसा का डिस्ट्रिक्ट एडजॉइनिंग इंटीरियर में कुछ कुछ स्थानों पर थंडरस्टॉर्म लाइटनिंग का साथ गस्टी सरफेस विंड का साथ बारिश का पॉसिबिलिटी है। बाकी डिस्ट्रिक्ट्स में भी थंडरस्टॉर्म लाइटनिंग का साथ एक दो जगह का बारिश का पॉसिबिलिटी है। 28, 29, 30 में भी हमारा थंडरस्टॉर्म लाइटनिंग का साथ बारिश रहेगा और स्लाइट इंटेंसिटी कम होने का चांसेस है। और मैक्सिमम टेम्परेचर और डे टेम्परेचर अभी अगला 3 दिन में स्लाइट फॉल कुछ कुछ स्थानों पर करने का चांसेस है और फिर उसका बाद फिर स्लाइट राइज होने का चांसेस है। कुल मिलाकर के जो है सिग्निफिकेंट चेंजेस होने का चांसेस नहीं है। इंटीरियर का डिस्ट्रिक्ट में एक दो जगह करके 42 अराउंड मैक्सिमम टेम्परेचर जा सकता है, बट टेम्परेचर बहुत ज़्यादा अभी अगला 3 दिन में रहने का चांसेस नहीं है।
ତ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ତ ପରିଶେଷରେ ଆମେ କହିପାରିବା ଯେ ତାତିରୁ ତ୍ରାହି ମିଳିବ, ଆଉ ବିଶେଷ ସେମିତି କିଛି ତାତି ଅନୁଭୂତ ହେବ ନାହିଁ ଏବଂ ତାପମାତ୍ରା ଟିକେ ପରିବର୍ତ୍ତନ ଆସିବ। କାଲି ଆମେ ଦେଖିଥିଲେ ଯେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ କାଳବୈଶାଖୀ ଜନିତ ବର୍ଷା ରାତିରେ ବି ଅନୁଭୂତ ହୋଇଥିଲା। ତ କଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଆଗାମୀ କିଛି ଦିନ ପର୍ଯ୍ୟନ୍ତ, ଅନ୍ତତଃ ସପ୍ତାହେ ପର୍ଯ୍ୟନ୍ତ?
ସୁନନ୍ଦନ, ବିଭାଗ ତରଫରୁ 30 ତାରିଖ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଯଦି କହିବି କି ତେବେ ପଶ୍ଚିମ ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଜିଲ୍ଲାକୁ ଛାଡ଼ିଲେ ବାକି ସାରା ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି ଯେ କାଳବୈଶାଖୀର ପ୍ରଭାବ ରହିବ। ଉପକୂଳ ଓଡ଼ିଶା କଥା ଯଦି ଆପଣଙ୍କୁ କହିବି, ତେବେ ଉପକୂଳ ଓଡ଼ିଶାରେ ଦିନ ସମୟରେ ଗ୍ରୀଷ୍ମ ପ୍ରବାହର ମାତ୍ରା କମ୍ ରହିବ, କିନ୍ତୁ ଆର୍ଦ୍ରତା ବା ଗୁଳୁଗୁଳିର ପ୍ରଭାବ ଅଧିକ ରହିବ ଏବଂ ଯାହାକି ଆଗାମୀ ଭବିଷ୍ୟତକୁ ସହାୟକ ହେବ ମୌସୁମୀକୁ ଅଧିକ ସକ୍ରିୟ କରାଇବାରେ ଏବଂ ଓଡ଼ିଶାକୁ ଶୀଘ୍ର ସ୍ପର୍ଶ କରାଇବାରେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଚ୍ଛୁରିତ ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ ବୋଲି ବିଭାଗ ତରଫରୁ କୁହାଯାଇଛି। ଗଞ୍ଜାମ, ଗଜପତି, ବାଲେଶ୍ୱର, ସୁନ୍ଦରଗଡ଼, ରାଉରକେଲା, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଏଇସବୁ ଜିଲ୍ଲାଗୁଡ଼ିକ ତା ଅନ୍ତର୍ଭୁକ୍ତ ରହିଛି ଏବଂ ଏହି ଜିଲ୍ଲାଗୁଡ଼ିକରେ 30 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏବଂ ଉପକୂଳ ଓଡ଼ିଶା କଥା ଯେମିତି ଆପଣଙ୍କୁ କହୁଥିଲି ଯେ ଗ୍ରୀଷ୍ମ ପ୍ରବାହ କମ୍ ରହି ଗୁଳୁଗୁଳିର ମାତ୍ରା ଅଧିକ ରହିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆପଣଙ୍କୁ କହିପାରିବି କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଇଛି। କିନ୍ତୁ ଏ ସମୟରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 42 ଡିଗ୍ରୀ ହେଉଛି ସେଠିକାର ସ୍ୱାଭାବିକ ବା ନର୍ମାଲ ଟେମ୍ପରେଚର। ତେଣୁ ସେଇ ଦୃଷ୍ଟିକୋଣରୁ କୋଉଠି ନା କୋଉଠି ସ୍ୱାଭାବିକ ରହିବ ଟେମ୍ପରେଚର ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ଅନ୍ୟପଟେ ଯଦି ଦେଖିବେ ତେବେ ଆଣ୍ଡାମାନରେ ବର୍ତ୍ତମାନ ମୌସୁମୀ ସକ୍ରିୟ ହୋଇସାରିଛି ଏବଂ ଧୀରେ ଧୀରେ ତାର ଗତି ବଢୁଛି ଏବଂ ଯାହା ପାଣିପାଗ ବିଭାଗର ଆକଳନ କହୁଛି ଯେ ଜୁନ୍ 4 ତାରିଖରେ କେରଳରେ ଅନସେଟ୍ ହେବ ମୌସୁମୀ। କିନ୍ତୁ କେରଳ ସହିତ ଓଡ଼ିଶାର ଯଦିଓ କୌଣସି କଟ୍ ଟୁ କଟ୍ କନେକ୍ସନ ନାହିଁ, ତା ସତ୍ତ୍ୱେ ମଧ୍ୟ କୁହାଯାଏ ଯେ ଯେତେବେଳେ କେରଳରେ ମୌସୁମୀ ଅନସେଟ୍ ହୁଏ ତାର 10ରୁ 12 ଦିନ ମଧ୍ୟରେ, ଅର୍ଥାତ୍ ଜୁନ୍ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ଆରମ୍ଭରେ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଥାଏ। ତେଣୁ ଆମେ ଆଶା କରିପାରିବା ଯେ ଯେଉଁଭଳି ଗତକାଲି ଆଇଏମଡି ତରଫରୁ ପ୍ରେଡିକ୍ସନ କରାଯାଇଛି, ଲଙ୍ଗ ରେଞ୍ଜ ଫୋରକାଷ୍ଟ ପ୍ରେଡିକ୍ସନ କରାଯାଇଛି ଏବଂ କୁହାଯାଇଛି ଯେ ଜୁନରେ ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ଚଳିତ ବର୍ଷ ଏବଂ ସମଗ୍ର ଉତ୍ତର ପଶ୍ଚିମ ଭାରତରେ ରହିବ ଏବଂ ତା ଭିତରେ ଓଡ଼ିଶାର ବି ଅନ୍ତର୍ଭୁକ୍ତ ରହୁଛି। ତେଣୁ କୋଉଠି ନା କୋଉଠି ଜୁନରେ ବର୍ଷାର ପରିମାଣ କମ୍ ରହିବ, କାରଣ ଜୁନ ମାସରେ ବେ ଅଫ୍ ବେଙ୍ଗଲରେ ଆପଣଙ୍କୁ କହିପାରିବି ଲଘୁଚାପ ସେତେ ମାତ୍ରାରେ ସକ୍ରିୟ ହୋଇପାରେ ନାହିଁ ଏବଂ ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି କେବଳ କାଳବୈଶାଖୀର ପ୍ରଭାବ ଯଦି ଦେଖିବାକୁ ମିଳେ ତେବେ ବର୍ଷା ହୋଇଥାଏ। ତେଣୁ ବର୍ତ୍ତମାନ ଆପଣଙ୍କୁ କହିପାରିବି ପୁରା ଜୁନ ମାସ ଶେଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ କେବଳ କାଳବୈଶାଖୀ ହିଁ ସହାୟକ ହେବାର ଆବଶ୍ୟକତା ରହିଛି, କାରଣ କାଳବୈଶାଖୀର ପ୍ରଭାବ ଯେତେ ଅଧିକ ରହିବ
କାରଣ ପୂର୍ବରୁ ବି କୁହାଯାଇଛି ନିଅଣ୍ଟିଆ ବର୍ଷା ହବ ଜୁନରେ, ଯଦିଓ ପାଖାପାଖି ଆମେ ରଜ ଆଖପାଖ ସମୟରେ ଅନୁମାନ ଲଗେଇ ପାରିବା ଯେ ମୌସୁମୀ ପହଞ୍ଚିଯିବ, କିନ୍ତୁ ସେତେ ମାତ୍ରାରେ ବର୍ଷା ଜୁନରେ ଅନ୍ତତଃପକ୍ଷେ ଅନୁଭୂତ ହବନି ଓଡ଼ିଶାରେ। ଏବଂ ଯେମିତି ଆପଣ କହିଲେ ଯେ କାଳବୈଶାଖୀ ହିଁ ତ୍ରାହି ଦବ ଜୁନ୍ ମାସଟା ଏବଂ ଜୁନ୍ ପରେ ଆମେ ଦେଖିବା ଯେ ଧୀରେ ଧୀରେ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।